କାଶୀନଗର ଥାନା ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। କାଶୀନଗର ଥାନାରେ ଅଧିକାରୀ ଭାବେ ଦେଢ଼ ବର୍ଷ କାଳ ବିତାଇଥିବା ଇନ୍ସପେକ୍ଟର ଭାବେ କାର୍ଯ୍ୟକାଳ ସରାଇ ଡିଏସ୍ପି ଭାବେ କଟକ ଗ୍ରାମାଞ୍ଚଳରେ ନିଯୁକ୍ତି ପାଇ ଏଠାରୁ ଆଜି ବିଦାୟ ନେଇଛନ୍ତି। ସେ ଜଣେ ଉତ୍ତମ ଅଧିକାରୀ ଭାବେ କାଶୀନଗର ଥାନାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହ ଲୋକଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରି ନିଜ କର୍ମମୟ ଜୀବନକୁ ସୁଚାରୁ ରୂପେ ତୁଲାଇଥିବାରୁ ସେ ଏହି ସହରକୁ ଧନ୍ୟବାଦ ଦେଇଛନ୍ତି। ଭାରପ୍ରାପ୍ତ ଥାନା ଅଧିକାରୀ ଆଲୋକ ଜଗଦଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଏସ୍ପି ଜିତେନ୍ଦ୍ର ପଣ୍ଡା, ଏସ୍ଡିପିଓ ମାଧବାନନ୍ଦ ନାୟକ, ଡିଏସ୍ପି ଶ୍ରୀ ପାଢ଼ୀ ଓ ଅନ୍ୟ ଥାନାରୁ ଆସିଥିବା ଇନ୍ସପେକ୍ଟରଙ୍କ ସହ ସମାଜସେବୀ ହୃଷିକେଶ ଗୌଡ଼, ବରିଷ୍ଠ ଶିକ୍ଷାବିତ୍ ଜଗଦୀଶ ପାତ୍ର ଯୋଗଦେଇ ସୁନୀଲ ବେହେରାଙ୍କ କାର୍ଯ୍ୟକାଳ ସମ୍ପର୍କରେ ନିଜ ଭାଷଣରେ କହିଥିଲେ। କାଶୀନଗରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସାମ୍ବାଦିକ ଯୋଗଦେଇ ସୁନୀଲ ବାବୁଙ୍କୁ ଭୂୟସୀ ପ୍ରଶଂସା କରିବା ସହ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରି ପୁଣି ଗଜପତିର ଏସ୍ପି ଭାବେ ଦେଖିବାକୁ ମତପୋଷଣ କରିଛନ୍ତି। କାଶୀନଗର ସହର ଓ ଏଠାକାର ଲୋକଙ୍କୁ ଶ୍ରୀ ବେହେରା ପ୍ରଶଂସା କରିଥିଲେ। ଆଲୋକ ଜଗଦଲ ସମସ୍ତ ପୋଲିସ ଅଧିକାରୀ, ଥାନା ଓ କର୍ମଚାରୀ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗର ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।